ନମସ୍କାର, ଜୟ ଜଗନ୍ନାଥ। ମମିକା ସ୍ୱପ୍ନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟିଏ ନୂଆ ରେସିପି ବନେଇବାକୁ ଯାଉଛୁ। ରେସିପିଟିର ନାଁ ହେଲା ମାଣ୍ଡିଆର ଜୁସ୍। ଦେଖନ୍ତୁ, ସେଥିପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇଛୁ। ମାଣ୍ଡିଆର ଚୁନାକୁ ନେଇଛୁ, ଲୁଣ ନେଇଛୁ, ଦହି ନେଇଛୁ ଆଉ ଲେମ୍ବୁ ନେଇଛୁ। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ମୁଁ ପଠାଇବାର ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା। ଗ୍ୟାସ୍ ଲଗାଇବା ଆଉ ପାଣି ବସାଇବା। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ଲଗାଇ ଦିଆଯାଇଛି। ଚାଲନ୍ତୁ, ପ୍ରଥମେ ଗୋଟେ ଷ୍ଟିଲ୍ କଂସା ବସାଇ ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଦେବା, ଲୁଣ ଟିକେ ପକାଇବା। ପାଣିକୁ ଗରମ ହେବାକୁ ଦେବା। ଚାଲନ୍ତୁ, ଗୋଟିଏ କଂସା ନେବା, ସେଥିରେ ପୁଣି ଗୋଟେ ଗ୍ଲାସ୍ ପାଣି ପକାଇବା। ମାଣ୍ଡିଆ ଚୁନା ଆମେ 4 ଚାମଚ ନେଇଛୁ। ତାପରେ ୟାକୁ ଭଲ ଭାବେ ଫେଣ୍ଟି ଦେବା ବୋଇଲେ ଚୁନାର ସବୁ ଗୋଟି ଭାଙ୍ଗିଯିବ। ଚୁନା ଗୋଟି ରହିଲେ ଜୁସ୍ଟା ଭଲ ଭାବେ ହେବ ନାହିଁ। ବର୍ତ୍ତମାନ ସବୁ ଗୋଟି ମିଶି ଯାଇଛି, ଭଲ ଭାବେ ଗୋଟି ମିଶି ଯାଇଛି। ଚାଲନ୍ତୁ, ଏବେ ୟାକୁ ପାଣିଲା ଭଳିଆ ପକାଇବା। ଦେଖନ୍ତୁ, କେତେ ବାଲି ବାହାରିଛି ପାଣିକି ପକାଇଦେବାରୁ। ଠିକ୍ ହେଲା। ଦେଖନ୍ତୁ, ପକାଇ ସାରିଲା ପରେ ଆମେ ଏମିତି ଘାଣ୍ଟିବା, ନହେଲେ ଗୋଟି ବାନ୍ଧିଦେବ। ତାପରେ ଆମେ ସିଝିବାକୁ ଦେବା, ଭଲ ଭାବେ ଫୁଟିବାକୁ ଦେବା। ଦେଖନ୍ତୁ, କେମିତି ଫୁଟି ଆସିଲାଣି। ଏମିତି ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, କେମିତି ସିଝିଗଲାଣି, ଉତୁରି ଆସୁଛି। ଜାଳ ସିମ୍ କରିକିରି ଆଉ 5 ମିନିଟ୍ ସିଝିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ହୋଇସାରିଲାଣି ମାଣ୍ଡିଆର କ୍ଷୀରି। ୟାକୁ ନେଇ ଆମେ ଥଣ୍ଡା କରିବା। ଦେଖନ୍ତୁ, ଏବେ ମାଣ୍ଡିଆ କ୍ଷୀରିଟା ଥଣ୍ଡା ହୋଇସାରିଛି। ଚାଲନ୍ତୁ, ଗ୍ଲାସ୍କୁ ଢାଳି ଜୁସ୍ କରିବା। ଚାଲନ୍ତୁ, ଗ୍ଲାସ୍କୁ ଢାଳିବା। ଦହି ଟିକେ ପକାଇବା। ଲେମ୍ବୁ ଟିକେ ଚିପୁଡ଼ିବା। କଳା ଲୁଣ ଟିକେ ପକାଇବା।
ବର୍ତ୍ତମାନ ହୋଇସାରିଛି ମାଣ୍ଡିଆର ଜୁସ୍। ନିଅନ୍ତୁ, ଆପଣମାନେ ପିଇବେ। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଭଲ ଭାବେ ଫେଣ୍ଟି ଦେବେ। ଫେଣ୍ଟିକି ପିଇବେ, ବହୁତ ବଢ଼ିଆ ଲାଗିବ, ଦେହ ପାଇଁ ବହୁତ ଭଲ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।